ସତର୍କତା, ସଚେତନତା, ସହାୟତା, ସରକାରୀ, ଦରକାରୀ, ଜନହିତକାରୀ ସୂଚନା ସବୁ ଆପଣଙ୍କ ହାତ ପାହାନ୍ତାରେ। ତେବେ ବିଶ୍ୱର ପ୍ରାୟ ସମସ୍ତ ଦେଶରେ ଏବେ କରୋନାକୁ ନେଇ ହାହାକାର। ଭାରତରେ ମଧ୍ୟ ପ୍ରତିଦିନ ଶହ ଶହ ଲୋକ ଭାଇରସ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଆଉ ଓଡ଼ିଶାରେ ମଧ୍ୟ ଗୋଟିଏ ଦିନରେ ଏକାଧିକ କୋଭିଡ-19 ରୋଗୀ ଚିହ୍ନଟ ହେଉଛନ୍ତି, ଯାହାକୁ ନିୟନ୍ତ୍ରଣ କରିବା ରାଜ୍ୟ ସରକାରଙ୍କ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ପାଲଟିଛି। ତେବେ ସମଗ୍ର ରାଜ୍ୟ କରୋନା ଭାଇରସ ସହ ଲଢ଼େଇ ଜାରି ରଖିଥିବା ବେଳେ Centre for Youth and Social Development ପ୍ରମୁଖ ଭୂମିକା ଗ୍ରହଣ କରିଛି। ସିଓ୍ୱାଇଏସଡି ତରଫରୁ ଆରମ୍ଭ ହୋଇଥିବା ଇଣ୍ଟରନେଟ ସାଥୀ କାର୍ଯ୍ୟକ୍ରମ କରୋନା ସଚେତନତା କ୍ଷେତ୍ରରେ ବିଶେଷ ଭାବେ ସହାୟକ ହେଉଛି, ଯେଉଁ କାର୍ଯ୍ୟକ୍ରମରେ 6ଟି ଜିଲ୍ଲାର ପ୍ରାୟ 16 ଲକ୍ଷ ମହିଳାଙ୍କୁ ମୋବାଇଲ ଓ ଇଣ୍ଟରନେଟର ବ୍ୟବହାର ବିଷୟରେ ତାଲିମ ଦିଆଯାଇଛି। 6895ଟି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ିକରେ ରହିଛନ୍ତି 2,74,995 ମେମ୍ବରମାନଙ୍କ ସହାୟତାରେ ବିଭିନ୍ନ ସରକାରୀ ପରାମର୍ଶ, ଅତ୍ୟାବଶ୍ୟକୀୟ ତଥା ନୂତନ ତଥ୍ୟ ଓ ନିର୍ଦ୍ଦେଶନାମା ମାନ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚି ପାରୁଛି।
ଦେଖିବେ, ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ଲୋକଙ୍କର ଗୋଟେ ଆଙ୍ଗଜାଇଟି ବଢ଼ି ଚାଲିଲା ମନରେ ଯେ କ'ଣ ହେବ ଆଗକୁ, କ'ଣ ଆସୁଛି ପରର ନ୍ୟୁଜ୍। ସୋ ଏଇ ସମୟରେ ମଧ୍ୟ କିଛି ଗୋଷ୍ଠୀ ତାକୁ ଫ୍ଲୋ କରିବା ଆରମ୍ଭ କଲେ, ଆମର ଯେଉଁ fake information, misleading information. So ସେଇଟା ବେଶୀ ଲୋକଙ୍କୁ ଇତସ୍ତତଃ କରିଦେଇ ଚାଲିଲା। ତ ସେଇଠି ଆମେ କ'ଣ କଲୁ, ଆମର ଯେଉଁ ଏତେ ବଡ଼ ନେଟୱାର୍କ ମେମ୍ବର ଅଛି, 2,74,000 ପ୍ଲସ୍ ମେମ୍ବର ଯେଉଁ ଅଛନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ ମେମ୍ବର, ଆମେ 30ଟା ଆଡ଼ମିନ୍ ଅଛନ୍ତି। 30ଟା ପଏଣ୍ଟରେ ଯଦି ଆମର ପହଞ୍ଚିଗଲା ଗୋଟେ ମେସେଜ୍, ତାହେଲେ ସେଇ ପଏଣ୍ଟରୁ ସେ ଆଗକୁ ବଢ଼ିଯିବ 2,74,000 ଲୋକଙ୍କ ପାଖକୁ, ପୁଣି ତା ଆଗକୁ ଯିବ। କିନ୍ତୁ 2,74,000 ଯାଏଁ ପହଞ୍ଚିବାଟା ଆମର ଦାୟିତ୍ୱ ଅଛି, ସେଇଟା ନୀତି ଦାୟିତ୍ୱ ସେଇଟା ଆମର ଅଛି। ସୋ ସେଇ ଥ୍ରୋରେ ଆମେ ଗଭର୍ଣ୍ଣମେଣ୍ଟର ଯେତିକି ଆଡ଼ଭାଇଜରୀ ଆସୁଛି, ଗଭର୍ଣ୍ଣମେଣ୍ଟର ଭେରିଫାଏଡ଼୍, ଏସେନ୍ସିଆଲ, ଏଣ୍ଟାଇଟଲମେଣ୍ଟ ରିଲେଟେଡ଼୍ କି ସେଫ୍ଟି ସାଇଟ୍ ରିଲେଟେଡ଼୍, ଏଇସବୁ ଇନଫର୍ମେସନ୍ ଆମେ ଫ୍ଲୋ କରିବା ଷ୍ଟାର୍ଟ କଲୁ। ସୋ ସେଇ ଦେଖିଲୁ ଯେ ରୁରାଲ୍ ସେଗମେଣ୍ଟ, ଯେଉଁଠିକି ଲାଷ୍ଟ ମାଇଲ୍ ଏରିଆ, ଯେଉଁ ଜାଗାରେ କି ମହିଳାମାନଙ୍କର ଇନଫର୍ମେସନ୍ ପାଇବା it is too difficult, it's challenging task for them, ସେଇ ଜାଗାରେ ଆମ ଇନଫର୍ମେସନ୍ ଆମ ସାଥୀମାନଙ୍କ ଥ୍ରୋ ଆମେ ପହଞ୍ଚାଇ ପାଇଲୁ, ସୋ that ଏଇ ଯେଉଁ ଆଙ୍ଗଜାଇଟିଟାକୁ ଆମେ କମେଇ ଦେଇପାରିଲୁ।
ଏହା ସହ ଜନସାଧାରଣମାନଙ୍କୁ ସହାୟତା ପାଇଁ ସିଓ୍ୱାଇଏସଡି ପକ୍ଷରୁ ଏକ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। 8880592592 ନମ୍ବରରେ କଲ୍ କରି ଆପଣ କୋଭିଡ-19 ସମ୍ବନ୍ଧୀୟ ପ୍ରାଥମିକ ସୂଚନା ଜାଣିପାରିବେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ହେଉଥିବା ଯୋଜନାର ଲାଭ ଆପଣଙ୍କୁ କେମିତି ମିଳିପାରିବ, ସେ ନେଇ ପରାମର୍ଶ ନେଇପାରିବେ। ଏହା ସହ ଲକଡାଉନ ଯୋଗୁଁ ଦୀର୍ଘ ଦିନ ଧରି ଘରେ ରହି ମାନସିକ ବିଷାଦ ଭୋଗୁଥିବା ଲୋକମାନଙ୍କୁ ପ୍ରେରଣାଦାୟୀ ବାର୍ତ୍ତା ମଧ୍ୟ ଦିଆଯାଉଛି, ଯେଉଁଥିପାଇଁ ତାଲିମପ୍ରାପ୍ତ ମନୋବିଜ୍ଞାନୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ସେହିପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେକୌଣସି ପରାମର୍ଶ ପାଇଁ ଆପଣ ଏହି ହେଲ୍ପଲାଇନ୍ ମାଧ୍ୟମରେ ସିଧାସଳଖ ଅଭିଜ୍ଞ ଡାକ୍ତରମାନଙ୍କ ସହ ମଧ୍ୟ କଥା ହୋଇପାରିବେ। ସେହିପରି ସିଓ୍ୱାଇଏସଡି ତରଫରୁ ରାସନ କାର୍ଡ ନଥିବା ଦରିଦ୍ର ଶ୍ରେଣୀର ଲୋକମାନଙ୍କୁ ରାସନ ମଧ୍ୟ ଯୋଗାଇ ଦିଆଯାଉଛି।
ଆମର ଏକ୍ସପର୍ଟ କାଉନସିଲର୍ସ ଅଛନ୍ତି, ଯେଉଁମାନେ ରୀତିମତ ଚେଷ୍ଟା କରୁଛନ୍ତି, ଯେଉଁମାନଙ୍କର ମେଣ୍ଟାଲ ଟିକେ ମାନେ କିଛି ସମସ୍ୟା ବାହାରିଛି ଯେଉଁ ଏଇ କୋଭିଡ଼-19 ଆଙ୍ଗଜାଇଟି ଯୋଗୁଁ, ସେମାନଙ୍କୁ ଆମେ 15 ମିନିଟ୍, ଅଧଘଣ୍ଟା, 40 ମିନିଟ୍, ଯେତେ ସମୟ ଲାଗୁ ପଛେ ତାଙ୍କୁ ଟେଲିଫୋନିକ୍ ଭର୍ଚୁଆଲ୍ କମ୍ୟୁନିକେସନ୍ ମାଧ୍ୟମରେ କାଉନସିଲିଂଟା ଦେଉଛୁ। ଚତୁର୍ଥ ହେଲା ଭର୍ଚୁଆଲ୍ କେୟାର, ଯେଉଁଟା ଟେଲିମେଡ଼ିସିନ୍ ଆପଣ କହିପାରିବେ। ସେଇଥିରେ ଆମେ କ'ଣ କରୁଛୁ, ଆମର ପ୍ରଫେସନାଲ୍ ଡକ୍ଟର ବି ଅଛନ୍ତି, ଏକ୍ସପର୍ଟ ଡକ୍ଟର, ଯେଉଁମାନେ କି ତାଙ୍କର ଟାଇମ୍ ଦେଉଛନ୍ତି, ଭଲେଣ୍ଟିୟରଲି ସେମାନେ ଏନଗେଜ୍ ଅଛନ୍ତି ଏଥିରେ। ଯାହା ବି କଲ୍ ଆସିଲେ ଆମେ ତାଙ୍କ ପାଖକୁ ପଠାଇଲେ ଆମର ଗୋଟେ ସିଷ୍ଟମ୍ ମାଧ୍ୟମରେ ସେମାନେ କଲ୍ ରେସ୍ପଣ୍ଡ କରୁଛନ୍ତି ଏବଂ ହ୍ୱାଟ୍ସଆପ୍ ଜରିଆରେ ଆମର ପ୍ରେସକ୍ରିପସନ୍ ମଧ୍ୟ ତାଙ୍କୁ ପଠାଇ ଦିଆଯାଇ ପାରୁଛି।
କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ଆପଣା ଯାଇଥିବା ଏଭଳି ଏକ ଅଭିନୟ ପ୍ରୟାସ ଦ୍ୱାରା ରାଜ୍ୟବାସୀ ବେଶ୍ ଉପକୃତ ହେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।